ଆଉ ଜାଣିଥିବ।
ଆଉ ମୁଢ଼ି ଘାଣ୍ଟ?
ମୁଢ଼ି ଘାଣ୍ଟ ତାର ଜବରଦସ୍ତ, ମଟନ ଚର୍ବିଟା ପକେଇ ଦେଇଛି ମୁଢ଼ି ଘାଣ୍ଟରେ।
ଓହୋ, ଇଏ କାଳେ ମଦ କାଳେ ଦଉଛ?
ହଁ, ମଦଟା ପଛପଟେ, ହୁସ୍କି ରମ୍ ପୁରା ବଟଲ ଗଡୁଛି ପଛପଟେ। ମୁଁ ଦି ବ୍ୟାଗ ନେଇଗଲି, ମନ ଶାନ୍ତି ପୁରା।
ଟାଇମ୍ କେତେ ହେଲା ଦେଖିନି?
3:30 ଆଉ।
3:30 ହେଲାଣି। ଗ୍ୟାସଟା ଉଠି ପଡ଼ିଲାଣି ମୋର, ଲେଟ୍ ହେଇଗଲାଣି ନା ଗ୍ୟାସଟା ଆମର ଆଗୁ।
ଚାଲନ୍ତୁ ମଉସାଙ୍କୁ ପଚାରି ବୁଝିବା, ମଉସା କାହିଁକି ମନ ଦୁଃଖରେ ବସିଛନ୍ତି ଶଗଡ଼ ଉପରେ? କୁଆଡ଼େ ଆଜି ଧାନ ଆଣିବାକୁ ଯିବେ କି କ'ଣ? ଆଉ ତାଙ୍କୁ ଟିକେ ବୁଝିବା କାହିଁକି ଅନ୍ୟମନସ୍କରେ ବସିଛନ୍ତି। ଗୋଟେ କାଳିଆ କସରା, କାଳିଆ ଧଳା ଜୋଚା ହେଇଛି। ଆଉ ମଉସା କୁଆଡ଼େ କାହିଁକି କ'ଣ ବିପି ହାଇ ହେଇଗଲା କି? ଆଉ ମରୁଡ଼ି ହେଇଛି ଧାନ ବୋଲିକିରି ଆପଣ ଚିନ୍ତାରେ ଟିକେ ପଡ଼ିଯାଇଛନ୍ତି ନା କ'ଣ? ଆଉ ଆଗକୁ ମାଡ଼ି ଚାଲନ୍ତୁ, କିଛି ନାହିଁ। ସରକାର ତ ମୋହନ ସରକାର ବି ଅଛନ୍ତି ଆପଣମାନଙ୍କ ସୁଖ ଦୁଃଖ ବୁଝିବା ପାଇଁ। ଆଉ ଚାଲନ୍ତୁ। ଆଉ ମଉସା, ତୁମର କିଛି ଚିନ୍ତା କରନି, ତୁମେ ମାନେ ଭତ୍ତା ପାଇବ, ସବୁ କିଛି ପାଇବ। ଆଉ ଧାନ ତ 3100 ହେଇଗଲା, ଟେନସନ୍ ନିଅନି।
ବର୍ତ୍ତମାନ ଶୁଭ ସନ୍ଧ୍ୟା ହେବାକୁ ଯାଉଛି ଆଉ ଆମର ତ ବ୍ଲଗ ଶେଷ ହେଇ ଆସୁଛି, ବଟ୍ ଆଉ ଚାର୍ଜ ସରି ଆସିଲାଣି। ତ ଆପଣମାନଙ୍କୁ କ'ଣ ଦେଖେଇବି? କୋଟଗଡ଼ ପାର୍କ ତ ଦେଖୁଛନ୍ତି, ଭାରି ମନୋରଞ୍ଜନ କାର୍ଯ୍ୟକ୍ରମ, ଖୁସି ଭରପୁରା। ଆଉ ଏଭଳି ଆଉ ଗଛ ବୁଛ, ଛତୁ ତ ଅଛି, ଛତୁଟା କେମିତି ହେଇଛି ଏଭଳି। ଆଉ ଲୋକ ତ ଏପଟେ ଲମ୍ବିଛନ୍ତି ପାର୍କରେ, ଦୁନିଆ ଲୋକ। ଆଉ ଆମେ ଆଉ ଟିକେ ସମୟ ପରେ ଆମେ ଯିବୁ। ପାଣି ଡ୍ୟାନ୍ସଟା କେତେବେଳେ, ୱାଟର ଡ୍ୟାନ୍ସ ଅଛି କ'ଣ କୋଟଗଡ଼ ପାର୍କରେ ଆମେ ଜାଣିନୁ। ଆଉ ଆପଣମାନେ ଆସନ୍ତୁ, ଥରେ ଆସିଲେ ନିହାତି କୋଟଗଡ଼ରେ ଦେଖନ୍ତୁ, ପାର୍କ ବିଷୟରେ ଜାଣନ୍ତୁ। ଗୋଟେ ମନୋରଞ୍ଜନ କାର୍ଯ୍ୟକ୍ରମ ଧମାକାଦାର ହିସାବରେ ଗୋଟେ ଖୁସି ଲାଗିବ ଆଉ ମନ ଆନନ୍ଦ ପ୍ରଫୁଲ୍ଲିତ ହେବ ଏଭଳି। ଆଉ ଆପଣମାନେ ଥରେ ଆସନ୍ତୁ ଆଉ ନିହାତି ଭାବରେ ଦେଖନ୍ତୁ ଆଉ କେମିତି ଲାଗୁଛି ପାର୍କରେ ସାଙ୍ଗମାନେ, ଗାଇସମାନେ। କିନ୍ତୁ ମୋତେ ବହୁତ ଆଉ ତ ଅଛନ୍ତି ଭୁବନେଶ୍ୱର ଲାଇନ୍ ବହୁତ, କଟକ ଫଟକ ବହୁତ ପାର୍କ ଅଛି। ଆମ ଗାଉଁଲି ଢାଞ୍ଚା ପାର୍କଟା ଆମକୁ କିନ୍ତୁ ବହୁତ ଖୁସି ଆନନ୍ଦିତ କରୁଛି, କାହିଁକି ନା ମୁଁ କୌଣସି ପାର୍କ ଯାଇନି। ଯାଇଛି ମାନେ ଏଇ ଯେଉଁ ଆମର ଗଞ୍ଜା ପାର୍କ ବି ଯାଇଥିଲି ନୂଆ ବର୍ଷ ଦିନ, ଆପଣ ଦେଖିଥିବେ। କିନ୍ତୁ ତାଠୁ ବି ଆହୁରି ମୋତେ କିନ୍ତୁ ଭଲ ଲାଗୁଛି, ବହୁତ ଭଲ ଲାଗୁଛି, ବିୟୁଟିଫୁଲ୍ ଲାଗୁଛି। ହଉ, ଏଭଳି ଦେଖନ୍ତୁ ଆଉ ମନୋରଞ୍ଜନ କାର୍ଯ୍ୟକ୍ରମ ଆଉ ଖୁସି ସାଉଁଟନ୍ତୁ, ମଜାଦାର ବ୍ଲକ ବୋଲି ଭାବନ୍ତୁ, ଏମିତି ଗୋଟେ ଏନ୍ଜୟ କରନ୍ତୁ ଆଜି ଆମ ସଂକ୍ରାନ୍ତି ପରା ଦିନରେ। ଆଉ ଏଇଭଳି ଆଉ ସେ ପର୍ଯ୍ୟନ୍ତ ଆଗକୁ ଯେଉଁ ଅଛି ନା, ଆପଣମାନଙ୍କୁ ନିହାତି ଭାବରେ ଭେଟେଇବି। ସେପଟ ପର୍ଯ୍ୟନ୍ତ ଅଛି, ଆଉ ଟିକେ ଉପରକୁ ଯିବା ପାଇଁ ସେୟା ଦେଖିବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। @PrahladPradhan9750, ଏହି ନମ୍ବରରେ ଆପଣମାନେ ଦେଖନ୍ତୁ, ୟୁଟ୍ୟୁବ୍ ଯାଆନ୍ତୁ ଆଉ ଭଲ ପାଇବା ବି ଦିଅନ୍ତୁ। ଏଇ ଏମିତି ସଂସାରର ବିଷୟରେ କିଛି ଶିଖନ୍ତୁ, ଜାଣନ୍ତୁ ଆଉ କିଛି ଖୁସି ସାଉଁଟନ୍ତୁ। ଖୁସି ତ ମଣିଷ ଜୀବନରେ ସବୁ କିଛି ଅଛି ନା, ଏଭଳିଆ। ଆଉ ଏଭଳି ଖୁସି ନିଅନ୍ତୁ, ମଜା ସାଉଁଟନ୍ତୁ ଏଭଳିଆ। ଜୟ ଜଗନ୍ନାଥ। ଆଉ ହଉ, ଏଇଟା ବସି ବସି ବୋର୍ ଲାଗିଲା, ଟିକେ ବସି ପଡ଼ିଲେ ଟିକେ ଆପଣମାନଙ୍କ ହାତରେ ଟିକେ ବାର୍ତ୍ତାଳାପ ହେଇଗଲା। ଆଉ ଯିବା ସେ ଆପଟେ ଯିବା ଆଉ ଖୁସିର ମାହୋଲ ଦେଖିବା, ଏନ୍ଜୟ କରିବା। ଜୟ ଜଗନ୍ନାଥ। ହଉ ଚାଲ, ସେପଟେ କୁଆଡ଼େ ଯିବା, ଆଉ ଟିକେ ବୁଲି ପଡ଼ିବା ନା କ'ଣ? ସେପଟେ ଯିବା, ଆଉ କୁଆଡ଼େ ବୁଲିବା? ଫଟୋ ଫଟୋ ଟିକେ ଉଠିବା ତଳେ। ହଉ, ଗରମ ତ ଯେଉଁଭଳିଆ ହେଉଛି, ମୋର ଜ୍ୟାକେଟ୍ ଫାକେଟ୍ ବସ ଖୋଲି ପକାଉଛି। ଆଉ ଚାଲ, ଏଇଭଳିଆ ଗଣ୍ଠା ମାଣ୍ଡି ଧରିକି ମଣିଷ ବୁଲୁଛି। ଆଉ ଚାଲ, ସେ ଉପରକୁ ଟିକେ ଯିବା, ସେଇ ବଳଦ ଟିକେ ଯିବା ଟିକେ, ସେଇ ବଳଦ ଟିକେ ଯାଇକି ଟିକେ ସେଇ ଗୋଟେ ବ୍ଲଗ ଟିକେ ବନେଇବା। ରାମ, ସେଇ ବଳଦ ଯେଉଁ ହଳ, ଶଗଡ଼ ହଳ ଅଛନ୍ତି। ବୁଢ଼ା ମୂଷା କାହିଁକି ମୋର ଚିନ୍ତାରେ ବସିଛି? ହଳ ସେ ସିଧା ନ ଉଡ଼େଇକି ଇଆଡ଼େ ସିଆଡ଼େ ଉଡ଼େଇକି କୁଆଡ଼େ ନଉଟି ପଡ଼ୁଛି ଶଗଡ଼। ହଉ, ଆମେ ଟିକେ ସେଇ ବୁଢ଼ା ମଉସାଠୁ ବି ଚାଲ ପଚାରି ବୁଝିବା, ସେ କାହିଁକି ଆଜି ମନ ଦୁଃଖରେ ମାନେ ଶଗଡ଼ ଜୁଚିଛି, ନଉନି। ଆମ ଗାଁରେ ପହଞ୍ଚି ବର୍ତ୍ତମାନ ବସିଲି ଗାଁର କିଛି ଆସିବେ ଆକାଶ ମାର୍ଗରେ ଉଡ଼ିକିରି, ନିହାତି ଭାବରେ ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କେବେ ଭୁଲିବେନି। ଜୟ ଜଗନ୍ନାଥ। ଦେଖନ୍ତୁ, ହେଲିକପ୍ଟରଟା ହେଇଛି, ଭଲ ଖୁସି ଲାଗୁଛି। ଏଇଭଳି ଆସନ୍ତୁ, ଗାଡ଼ି ଷ୍ଟାର୍ଟ ଉପରେ କହିଲା। ଆଉ ଯିଏ ଯିବା କଥା ଯିବା, ଆସନ୍ତୁ।
ପହଞ୍ଚିବି, ନୟାଗଡ଼ ପହଞ୍ଚିବି, ସୁବିଧାରେ ଯିବେ, ଟେନସନ୍ ନାହିଁ। ହଉ, ରହିଲି, ଜୟ ଜଗନ୍ନାଥ।
ହେଇ, ଆରେ ଏ ଫୁଲ ତୋଳୁଛନ୍ତି, ଏଇ ସାର୍ ଆସିଛନ୍ତି।
ସାର୍ ନମସ୍କାର।
ଏଇ ହଉଛି ମୋ ମା ଅଞ୍ଜଳିର ପ୍ରକୃତ ଓଡ଼ିଆଣୀ ବେଶ। ତଥାପି ମାର ଟିକେ ଷ୍ଟାଇଲ ରହୁଛି କି ନାକ ଆଗରେ କାହିଁକି ହଲ ହଲ ହଉଛି ସେ କେଶ?
ସାର୍, ଅନ୍ୟ ମନସ୍କର କାମ କରୁ କରୁ। ସାର୍, ଘରକୁ ଆସୁନାହାନ୍ତି।
ତୁ ଆଉ ମତେ ଏତେ ସ୍ନେହରେ ଘରକୁ ଆଉ ଡାକିନି। ସେଦିନର ଯୋଉ ବ୍ୟାଗ ଫପଡ଼ା ଆଜି ପର୍ଯ୍ୟନ୍ତ ମୋ ମନରୁ ଯାଇନି।
କି କଥା ସାର୍, ଆପଣ ନିଜେ କହିଲେ ମୁଁ କ୍ଷମା କରିଦେଲି ସାର୍, ସଇଲା ପୁରୁଣା କଥା, ପୁଣି ସେ କଥା ଧରୁଛନ୍ତି। ଆଉ ଆରେ ପୁଅ ପାଇଁ ଯୋଉ କହିଥିଲ ଖାଇବା ପାଇଁ କୁରକୁରି ଆଣିବାକୁ, ଆଉ ମୁଁ ଭୁଲି ଯାଇଛି।
ତମର କୋଉ ଜିନିଷଟା ମନେ ରହୁଛ, ଭୁଲି ଯାଇଛି।
ବାହାର ଜିନିଷ ପୁଅକୁ ଖାଇବାକୁ ଦିଅ କଣ ପାଇଁ? ଘରେ କଣ ଚୁଡ଼ା ମୁଢି ରୁଟି ପିଠା, ପଖାଳ ଭାତ ମୁଠେ ନାହିଁ?
ନାଇଁ ସାର୍, ଜିଦିଆ ହେଇଯାଇଛି ତ ଛୁଆଟା, ମାନେ ଏସବୁ ନହେଲେ ଖାଉନି। ତମେ କହିଲ ସାର୍ଙ୍କୁ?
ମୁଁ ଗୋଟେ କେମିତି କହିବି, ତମେ ବୁଝିପାରୁନ କି? ମୁଁ ସେଇଥିପାଇଁ ସାର୍ଙ୍କୁ ଡାକିଛି, ତମେ କହୁନ।
ମୁଁ ତମେ ଦେଇଥିଲ ନା ମୁଁ ଦେଇଥିଲି, କହୁନା।
ତମେ କୁହ। ମୁଁ ଗୋଟେ କହିଲେ କଥାଟା ଅସୁନ୍ଦର, ମୁଁ ତାଙ୍କ ସାର୍ଙ୍କ ପାଖରେ ପାଠ ପଢୁଛି ଗୋଟେ।
ଆରେ ସ୍ୱାମୀ ସ୍ତ୍ରୀ କଣ ପାଇଁ ହଉଛ ଏତେ ଆଖି ଠରା ଠରି? କଣ କହିବ କହିବ ଭାବୁଛ? ଆରେ କହୁନା କଥାଟା ଯଦି ଅତି ଜରୁରୀ।
ସେ ବାଥରୁମକୁ କିଏ ଯାଇକି ଆସିଛି? ଆଁ, ଟିକେ ଫିନାଇଲ ଟିକେ ପାଣି ଟିକେ ଢାଳିଲେ ହନ୍ତାନି? ଛି, ଏମିତି ଗନ୍ଧ ହଉଛି ପ୍ରଭୁ, ତା ଭିତରେ ପଶି ହଉନି। ମାନେ ପାଟଟା ସେଫ୍ଟି ଟାଙ୍କି ବି ଏଭଳିଆ ଗନ୍ଧ ଛାଡିବନି ଯୋଉ ଭଳିଆ ଗନ୍ଧ ଛାଡୁଛି।
ନା ନା ପାଗନ, ଏଇ କଥା ତୁ ଶୁଣୁଛୁ? ଏଟା କାହାକୁ କୁହାହଉଛି? ନା, ଏଇ କଥାଟା କାହାକୁ କୁହାହଉଛି?
ଏଇଟା ତ ଭାଇନା ଆପଣଙ୍କୁ କୁହାହଉନି, ଏଇଟା କୁହାହଉଛି ଯିଏ ପରିସ୍ରା କରିଛି ତାକୁ କୁହାହଉଛି।
ନା ନା ନା, ସେଇ ଯୋଉ ସିଏଟା କିଏ?
ଯିଏ ପରିସ୍ରା କରିଛି ସିଏ।
ମୁଁ ଜଣେ ସମାଜସେବୀ, ରାତି ପାଇଲେ ମୁଁ ଓଡ଼ିଶା ସାରା ବୁଲୁଛି, ହଜାର ହଜାର ପାଇଖାନା ମୁଁ ବ୍ୟବହାର କରୁଛି। ମୁଁ ପାଇଖାନା ବ୍ୟବହାର ଶିଖିନି। ମୁଁ ମୁତି ଦେଇ ପଳେଇ ଆସିଲି, ଫିନାଇଲ ଢାଳିନି, ଏଇଟା ମୋର ଭୁଲ। ମୁଁ ଶୁଣ, ପ୍ରଥମ କଥା ମୁଁ କହୁଛି, ତମ ବାଥରୁମ ମୁଁ ଯାଇନି, ପ୍ରଥମ କଥା ହେଲା। ବାଥରୁମ ଆଉ କିଏ ଯାଇଥିବ ସେଟା ମନେ ପକାଅ।
ଆଚ୍ଛା ନା, ମତେ ଗୋଟେ କଥା କୁହ, ମୁଁ ଯୋଉ ମଝିରେ କୁଆଡେ ଯାଇଥିଲି, ତା ଭିତରେ କିଏ ଆସିଥିଲା କି?
ହଁ, ଆସିଥିଲେ।
କିଏ ଆସିଥିଲା?
ବହୁତ ଲୋକ ଆସିଲେ, କାହିଁକିନା ଏଇଟା ତ ତମର ଘର ନୁହଁ ନା, ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀ। ରାତି ପାଇଲେ ଏଠି ଶହ ଶହ ଲୋକ ଆଉଛନ୍ତି, ଟିକେଟ କାଟିକି ତୋ ଘର ଦେଖୁଛନ୍ତି। ହଁ, ପଚାରୁଛୁ ଘରକୁ ଆସିଥିଲେ କି? ଆଉ କିଏ ଆସିବ ତୁ ଜାଣିପାରୁନୁ ସକାଳୁ ତ?
ନା ନା ଭାଇନା, ମୁଁ ଗୋଟେ ବୁଝିପାରୁନି, ଗୋଟେ ସିରିୟସ ଟାଇମରେ ଗୋଟେ ବାଥରୁମରେ ଜଣେ ପରିସ୍ରା କରି ଯାଇଛି, ମୁଁ ଗୋଟେ ସିରିୟସ ହେଇ ପଚାରୁଛି, ତମେ ଗୋଟେ କମେଡି କରୁଛ ମୋ ସାଙ୍ଗରେ।
ମାନେ ତୁ କହିବା କଥା କଣ? ମାନେ ତୁ ଗୋଟେ କାଚ ପକେଇକି, ଗୋଟେ ମାର୍ବଲ ପକେଇକି ଗୋଟେ ବାଥରୁମ କରିଛୁ, ଆଉ ରାଜମହଲ ଭଳିଆ ଗୋଟେ ବାଥରୁମ କରିଛୁ, ତ ଲୋକ ପଳେଇ ଆସିକି ବାହାରୁ ମୁତି ପକେଇ ପଳେଇ ଯାଉଛନ୍ତି। ଆଉ ଗୋଟେ କଥା ତ କହୁଛୁ ମୋ ସାଙ୍ଗରେ।
ଆରେ ବାହାର ଲୋକ ଭଳିଆ ହଉଛ ତମେ, ଯାଇ ପାଣି ପିଅ, ମୁଁ ବାଥରୁମ ଯାଇକି ଆସୁଛି। ଆଚ୍ଛା ଭାଇନା, ମୁଁ ଯୋଉ ବାଥରୁମ ଯାଇଥିଲି ତା ଭିତରେ କିଏ ଆସିଥିଲେ କି?
ମା ଦେଖୁଛ ତ? ନା ତମେ କଣ ଦେଖିବ? ତମେ ତ ଏ ଷଡ଼ଯନ୍ତ୍ରରେ ସାମିଲ ନା, ସମିତିରେ ମିଶିକି ଷଡ଼ଯନ୍ତ୍ର କରିଛ। ହଁ, ଖୁସି ଉପର ବଳି ଡାକୁଛି। ଏଟା ଇଜ୍ଜତ ହରାଟା ଆଉ କାଙ୍ଗାଳିଆ ଯୋଉ କହନ୍ତି ନା, ଇଏ ହଉଛି କାଙ୍ଗାଳିଆ। ଖାଇଲୁ? ଏ କଣ ଯୋଉ ମଟନ ହେଇଥିଲା?
ମଟନ ପୁରା ଜବରଦସ୍ତ। ପାଟଣୀ ଛେଳି
ନଥିଲା। ଇଜ୍ଜତକୁ ସବୁବେଳେ ଜଗିନି, ଗ୍ୟାସ୍ ବାହାରି ପାରିଲା। ଏବେ ବିକାର ମୁଠାଇ ଖଣ୍ଡେ ଖାଇଦେଇ ଆସେ।
ଆଉ ଇଜ୍ଜତ?
ଏ ଇଜ୍ଜତକୁ ଜଗିକି ପୁରା ଗ୍ୟାସ୍ ବାହାରି ପଡ଼ିଲାଣି।
ଆଚ୍ଛା, ଡାକିନି କେମିତି ଯିବ କଣ?
ଆସିବା ଆମର ପୁରୁଣା ସୂର୍ଯ୍ୟ ମୈତ୍ର, ସେ ଡାକିବ କଣ?
ସମ୍ପର୍କ ଭଲ।
ହଁ, ମୁଁ ଖାଇଦେଇକି ଆଉଛି, ବସ। ମୁଁ ଖାଇକି ଆସୁଛି।
ଇଜ୍ଜତକୁ ଦେଖିଲେ ଗ୍ୟାସ୍ ପଡି ଯାଉଛି ନାଇଁ? ମାମୁଁ, ସେଟା କଣ?
ଏ ମୁଢି ଘାଣ୍ଟ ଟିକେ ବଳିଥିଲା, ମାଇଁ ପାଇଁ ବଳିଥିଲା।
ଆଉ ଇଜ୍ଜତ?
ହଁ, ଭାଣ୍ଡୁଆ ଇଜ୍ଜତ, ଇଜ୍ଜତ ମୋର ଅଛି, ଆଉ ଯିବ।